ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ଆଜି ପ୍ରତ୍ୟେକ ସମୟରେ ଲକ୍ଷ ଲକ୍ଷ ଭକ୍ତମାନେ ଆସୁଛନ୍ତି। ଭକ୍ତମାନଙ୍କ ଭିତରେ ରାଷ୍ଟ୍ରପତି ମଧ୍ୟ ଅଛନ୍ତି, ଗୋଟେ ଭକ୍ତମାନଙ୍କ ଭିତରେ ଗୋଟେ ସାଧାରଣ ଭକ୍ତ ମଧ୍ୟ ଅଛନ୍ତି। ସବୁ ବର୍ଗର ଭକ୍ତମାନେ ପୁରୀକୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ। କିନ୍ତୁ ଏମିତିକି ନାହିଁ ଯେ ଗୋଟେ ମହାପ୍ରସାଦ ସେବନ ନ କରିକି ପୁରୀରୁ ଫେରିବାକୁ ଚାହେଁ। ସମସ୍ତେ ଚାହାନ୍ତି ସେ ଅନ୍ନ ଟିକେ ହଉ, ମିଠା ଡାଲି ଟିକେ ହଉ ପଛେ, କିନ୍ତୁ ଆମେ ଟିକେ ମହାପ୍ରସାଦ ସେବନ କରିକି ଆସିବୁ। ଆପଣ ଦେଖନ୍ତୁ, ଆଜିକା ଦିନରେ ଯେଉଁ ନିଷ୍ପତ୍ତି ହେଇଛି ଯେ ଓମଫେଡ଼ ଘିଅ ୟୁଜ୍ ହେଇକିନା ପୁରୀ ମନ୍ଦିରରେ ସୁଆର ମହାସୁଆର ନିଯୋଗ ଯେଉଁ ମହାପ୍ରସାଦ ପ୍ରସ୍ତୁତ କରୁଛନ୍ତି, ଓମଫେଡ଼ ଘିଅ ଜରିଆରେ ପ୍ରସ୍ତୁତ କରିବେ। କିନ୍ତୁ ଆଜିକା ଦିନରେ ଯଦି ଗୋଟେ ବାଇ ହାଣ୍ଡି ଯେଉଁଥିରେ ଗୋଟେ ଅନ୍ନ, ଗୋଟେ ମିଠା ଡାଲି, ଡାଲମା, ବେସର, ମହୁରଟେ ରହୁଛି, ପାଖାପାଖି 6000ରୁ ଉର୍ଦ୍ଧ୍ୱ ରହୁଛି। ଯଦି ଟିକେ ଭଲ କ୍ୱାଲିଟି ଚାଉଳ ୟୁଜ୍ କରିବେ, ବାସୁମତୀ ଚାଉଳ ୟୁଜ୍ କରିବେ, ଭଲ ପନିପରିବା ୟୁଜ୍ କରିବେ, ତା ମୂଲ୍ୟଟି ଆହୁରି ବଢ଼ିଯାଉଛି। ଯେତେବେଳେ ସୁଆର ମହାସୁଆର ନିଯୋଗର କିଛି ସଦସ୍ୟମାନଙ୍କ ସାଙ୍ଗରେ ମୁଁ ଆଲୋଚନା କଲି ଯେ କ'ଣ କରାଗଲେ ଏଇ ଅବଢ଼ା ରେଟ୍ଟି ନିୟନ୍ତ୍ରଣକୁ ଆସିବ, ତାଙ୍କର ଯୋଡ଼େ କଥା ଥିଲା। ଗୋଟେ କଥା ଥିଲା, ଗୋଟେ ହେଉଛି ଝାଉଁ କାଠ, ଯେଉଁଟାକି ଜାଳେଣୀ ହିସାବରେ ୟୁଜ୍ କରାଯାଏ। ଯେହେତୁ ଝାଉଁ କାଠଟି ମାର୍କେଟ ମୂଲ୍ୟରେ ସେମାନେ କିଣୁଛନ୍ତି, କିଛି ଗୋଟେ ସବସିଡ଼ାଇଜ୍ ରେଟ୍ରେ ପାଉନାହାନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଦରକାର ପଡ଼ୁଛି, ସେଇଟା ଗୋଟେ ଗ୍ୟାପ୍ ରହୁଛି। ତା ଛଡ଼ା ରହିଲା ଓମଫେଡ଼ ଘିଅ। ଓମଫେଡ଼ ଘିଅ ତାଙ୍କୁ ଲିଟର ହିସାବରେ ଦିଆହେଉଛି। ଯେହେତୁ ପ୍ରତ୍ୟେକ ଦିନ 350 ଲିଟରର ଘିଅ ୟୁଜ୍ ହେଉଛି, ପୁରୀ ସୁଆର ମହାସୁଆର ନିଯୋଗ ଜରିଆରେ ୟୁଜ୍ କରାଯାଉଛି। ଯଦି ମାସିକିଆ ହିସାବ କରାଯିବ, ପାଖାପାଖି 11 ଟନ୍ ମାସକୁ ୟୁଜ୍ କରାଯାଉଛି। ତାଙ୍କୁ ଲିଟର ପିଛା 543 ଟଙ୍କା ହିସାବରେ ଦିଆହେଉଛି। କିନ୍ତୁ ଆପଣମାନେ ଜାଣନ୍ତି, ପୁରୀ ମନ୍ଦିରରେ ସବୁ ଓଜନ କିଲୋ ହିସାବରେ କରାଯାଏ। କିନ୍ତୁ ଲିଟର ଯେତେବେଳେ ଆମେ ଦେଖିବା, ଗୋଟେ ଲିଟର ହେଉଛି 1000 ml। ଆମେ ଯଦି କିଲୋରେ ଦେଖିବା, ଘିଅଟି 1000 ml litre ଘିଅଟି ଆମେ କିଲୋରେ ହିସାବ କଲାକୁ 880 ମିଲି ମାନେ ଗ୍ରାମ ଆସିବ। ତେଣୁ ଡିଫରେନ୍ସ ଅଫ୍ ଇଏ ରହୁଛି, ଯାହାଫଳରେ କି କିଲୋଟା 610 ଟଙ୍କା ପଡ଼ିଯାଉଛି ଲୋଡ଼ିଂ ଅନଲୋଡ଼ିଂ ସହ। ସେମାନଙ୍କର କହିବା କଥା, ଯଦି ଘିଅଟି ସରକାର ସବସିଡ଼ାଇଜ୍ ରେଟ୍ରେ ଆମକୁ ଯୋଗେଇ ଦେବେ, ତେଣୁ ବହୁତ ଭଲ ହେବ, ଭକ୍ତମାନେ ଭଲ ଘିଅର ମହାପ୍ରସାଦ ପାଇବେ, ଭଲ ଦରରେ ପାଇବେ ଏବଂ ଗୋଟେ ନିଶ୍ଚୟ ଗୋଟେ ଘିଅରେ ପ୍ରସ୍ତୁତ କରାଗଲେ ମହାପ୍ରସାଦର ସ୍ୱାଦ ଆହୁରି ଭଲ ଆସିବ। ତେଣୁ ସେଥିପାଇଁ ଆଜି ଦାବି କରିଥିଲି। ଆପଣ ଜାଣିଥିବେ, ଗୋଟେ ପୁରୀ ଟେମ୍ପଲକୁ ନେଇକି ଗୋଟେ ହାଉସ୍ କମିଟି ଗଠନ କରାଯାଇଛି। ସେଥିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଅଛନ୍ତି ଏବଂ ମୁଁ ମଧ୍ୟ ଅନୁରୋଧ କଲି, ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ କମିଟି ପୁରୀକୁ ଯିବ, ମନ୍ଦିରର ପରିଚାଳନା ଦେଖିବାକୁ ଯିବ ଏବଂ ମନ୍ଦିର ମ୍ୟାଟରରେ ଦେଖିବାକୁ ଯିବ, ସୁଆର ମହାସୁଆର ନିଯୋଗର ସଦସ୍ୟମାନଙ୍କ ସଙ୍ଗେ ଆଲୋଚନା କରାଯାଉ ଏବଂ ଯେଉଁ କଥା କହିଲି, ଝାଉଁ କାଠ ଏବଂ ଯେଉଁଟା ଓମଫେଡ଼ ଘିଅ, ଯୋଡ଼ାକ ଯଦି ସବସିଡ଼ାଇଜ୍ ରେଟ୍ରେ ସରକାର ଦେଇପାରନ୍ତେ, ତାହେଲେ ଗୋଟେ ସାଧାରଣ ଭକ୍ତ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ ଲାଭ କରି, ଗୋଟେ କମ୍ ଦରରେ ମହାପ୍ରସାଦ ପାଇ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରି, ଗୋଟେ ଭଲ ପରିବେଶରେ ଗୋଟେ ଭଲ ଗୋଟେ ମାନେ ଗୋଟେ ଭଲ ସ୍ମୃତି ନେଇକି ପୁରୀରୁ ଫେରିବ। ଏତିକି ମୋର ଥିଲା ଆଜି ଉପସ୍ଥାପନ। ଜୟ ଜଗନ୍ନାଥ। ଆଗାମୀ ସମୟ, ଆଗାମୀ ନୂଆ ବର୍ଷ ପାଇଁ ଆପଣମାନେ ସମସ୍ତଙ୍କୁ ମୋର ଅଭିନନ୍ଦନ। ନୂଆ ବର୍ଷରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଧନ୍ୟବାଦ ଦେବି ଆପଣଙ୍କୁ ଯେ ଆପଣ ଏ କଥା ଉତ୍ଥାପନ କରିଛନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଗୋଟେ ନମ୍ବର ୱାନ୍ ନିର୍ବାଚନ ମଣ୍ଡଳୀ, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦିପୀଠ ନୀଳମାଧବ ମନ୍ଦିର, ମହାପ୍ରଭୁ ଶ୍ରୀ ଶ୍ରୀ ନୀଳମାଧବ ମନ୍ଦିର ଅବସ୍ଥିତ ଅଟେ ଏବଂ ପଠାଣି ସାମନ୍ତଙ୍କର ଜନ୍ମସ୍ଥାନ ଏବଂ ଏସିଆର ସର୍ବବୃହତ ଉଷ୍ମ ପ୍ରସ୍ରବଣ ଭାପୁର ବ୍ଲକର ଗୋଳାପୋଖରୀ ପଞ୍ଚାୟତରେ ଅବସ୍ଥିତ। ମୋର କହିବା କଥା ହେଲା, ମହାପ୍ରଭୁ ଶ୍ରୀ ନୀଳମାଧବଙ୍କ ପାଖକୁ ପ୍ରତିଦିନ ପାଖାପାଖି 10,000 15,000 ଲୋକ ଆସନ୍ତି ଏବଂ ସିଜିନ୍ ସମୟରେ ପାଖାପାଖି 30ରୁ 50,000 ଲୋକ ଆସନ୍ତି। ସେଠି ବଡ଼ ମାଘ ମେଳା ହୁଏ। ତ ସେଠାରେ ଏତେ ଅସୁବିଧା ହୁଏ ଯାତ୍ରୀମାନଙ୍କର। ଆନ୍ଧ୍ରରୁ ଲୋକ ଯାତ୍ରୀମାନେ ଆସନ୍ତି, ୱେଷ୍ଟବେଙ୍ଗଲ ଯାତ୍ରୀମାନେ ଆସନ୍ତି ଏବଂ ପେରିଫେରି ସମସ୍ତ ନିର୍ବାଚନ ମଣ୍ଡଳୀରୁ ଯାତ୍ରୀମାନେ ଆସନ୍ତି। ଏତେ ଅସୁବିଧା ସବୁ ଯାତ୍ରୀମାନେ ହୁଅନ୍ତି, ଯେତେବେଳେ କାହାର ଚୋରି ହେଇଗଲା, କାହାର କିଏ ମହାନଦୀରେ ବୁଡ଼ିଗଲା, କୌଣସି ପିଲା କାହାର ହଜିଗଲା, ଏସବୁ ଦୃଷ୍ଟିରୁ ସେଠାରେ ଗୋଟେ ଫାଣ୍ଡିଟିଏ ଅବସ୍ଥାପିତ ଅଛି। କିନ୍ତୁ ସେଠାରେ କ'ଣ ହୁଏ ଆପଣମାନେ ଜାଣିଥିବେ, ଆଗରେ ସେଇପଟେ କାଠ ବି ବହୁତ ଚୋରା ଚାଲାଣ ହେଉଥିଲା। ଦଶପଲ୍ଲା ଜଙ୍ଗଲରୁ, ଫୁଲବାଣୀ ଜଙ୍ଗଲରୁ, ବୌଦ୍ଧ ଜଙ୍ଗଲରୁ ସବୁ ରାଜଧାନୀ ଚାଲାଣ ହେଉଥିଲା।
ଚୋରା ପଥର, ଚୋରା ବାଲି ମଧ୍ୟ ସେଠି ଚାଲାଣ ଅନେକ ଜାଗାରେ ହେଉଛି। ତ ମୋର କହିବା କଥା ହେଲା, ସେଠି ଯଦି ଫାଣ୍ଡିଟାକୁ ଯଦି ପୋଲିସ ଷ୍ଟେସନରେ ପରିଣତ କରିଦିଆଯାଆନ୍ତା, ତେବେ ମାନେ ବହୁତ ଭଲ ହୁଅନ୍ତା। କାରଣ ତାରି ଉପରେ ପାଖାପାଖି ଗୋଟେ 15-20 ପଞ୍ଚାୟତ ଡିପେଣ୍ଡ କରୁଛି। ଏବଂ ମୁଁ ନିଜେ ଅନୁଭବ କରିଛି, ଯେତେବେଳେ କୌଣସି VVIP ଆସନ୍ତି, ତାଙ୍କୁ ମଧ୍ୟ ଗୋଟେ ପ୍ରୋଟେକ୍ସନ୍ ଦେବା ପାଇଁ ହେଲା ବେଳକୁ ସ୍ଥାନରେ ସେଠାରେ ଆମର ସଫିସିଏଣ୍ଟ ପୋଲିସ ଅଫିସର୍ସ ମାନେ ନାହାନ୍ତି। ତ ମୁଁ ରାଜ୍ୟ ସରକାରଙ୍କୁ ଏଇଥିପାଇଁ ନିବେଦନ କରିଥିଲି। ମାନ୍ୟବର ମନ୍ତ୍ରୀ, ଆମର ଲ ମିନିଷ୍ଟର ମଧ୍ୟ ତାର ଆନ୍ସର୍ ଦେଇଥିଲେ ଏବଂ କଥା ହେବା ପାଇଁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ମୋର ଆଶା ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କଣ୍ଟିଲୋକୁ ଗୋଟେ ଥାନା, କଣ୍ଟିଲୋ ଫାଣ୍ଡିକୁ ଥାନାରେ ପରିଣତ କରିବା ପାଇଁ। ଏବଂ ଭାପୁର ହେଉଛି ଗୋଟେ ବ୍ୟବସାୟ କେନ୍ଦ୍ର। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ନୟାଗଡ଼ ଜିଲ୍ଲାର ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ। ଏବଂ ସେଠାରେ ବ୍ଲକ ହେଡ଼କ୍ୱାର୍ଟର ଅଛି, ତହସିଲ ହେଡ଼କ୍ୱାର୍ଟର ଅଛି ଏବଂ ଅନ୍ୟାନ୍ୟ ଲାଇନ୍ ଅଫିସ୍ ଗୁଡ଼ିକ ମଧ୍ୟ ଅଛି। ତ ବିଗତ ଦିନରେ ଆମେ ମଧ୍ୟ ଦାବି କରିଛୁ, ଭାପୁରକୁ ଗୋଟେ NACରେ ପରିଣତ କରାଯାଉ ଏବଂ ଫାଣ୍ଡିକୁ ଥାନାରେ ପରିଣତ କରାଯାଉ। ଏବଂ ହେଲେ କ'ଣ ହେବ କି ଆମେ ଯେଉଁ ପ୍ରକାର ଅସୁବିଧା ହେଉଛି, ଲୋକମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ହେବନି।
ଗୋଟେ ବଡ଼ ରାମ ମନ୍ଦିର ମଧ୍ୟ ହେଇଛି।
ହଁ।
ଅନେକ ଲୋକଙ୍କର ମାନେ ଯାତାୟାତ ହେଉଛି।
ନାଇଁ, ସେଟା ତ ଫତେଗଡ଼ ଥାନା ଅଛି। ଯେଉଁଠି ରାମ ମନ୍ଦିର ହେଇଛି, ସେଠି ଫତେଗଡ଼ ଥାନା ହେଇଛି। ତେଣୁ ମୋର କହିବା କଥା, ଭାପୁର ଯେହେତୁ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ବିଭିନ୍ନ ପ୍ରକାର ଲାଇନ୍ ଅଫିସ୍ ଅଛି, ବ୍ୟାଙ୍କସ୍ ଅଛି, ସବୁ ଅଛି, ସେଟା ଫାଣ୍ଡିଟାକୁ ଥାନା କଲେ ବହୁତ ଭଲ ହେବ।
ଆଉ ଗୋଟେ ସିଧାମୂଳା, ଆଉ ଗୋଟେ ଗାଁ ପାଖରେ ମଧ୍ୟ ଦୁଇଟି ଫାଣ୍ଡି ପାଇଁ।
ଦେଖନ୍ତୁ, ସିଧାମୂଳା ହେଲା ଆମର ଗୋଟେ entrance point to the Khandapada constituency. ତ ଗୋଟେ ଆମର ଯଦି ଓଡ଼ିଶାରେ କେତେଟା ପର୍ଯ୍ୟଟନ ସ୍ଥଳୀ ଦେଖାଯାଏ, ତାହେଲେ ସିଧାମୂଳା ୱାନ୍ ଅଫ୍ ଦେମ୍। ଏବଂ ସେଠାରେ ଗୋଟେ ଇକୋ ଟୁରିଜିମ୍ ସେଣ୍ଟର ମଧ୍ୟ ପାହାଡ଼ ଉପରେ ଅଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ତ ଯେହେତୁ ସେଠାରେ ପ୍ରତିବର୍ଷ ପାଖାପାଖି ପ୍ରତିଦିନ ମିନିମମ୍ 2000ରୁ 3000, 4000 ଲୋକ ଆସନ୍ତି, ସିଜିନ୍ ସମୟରେ 5000 ପର୍ଯ୍ୟନ୍ତ ଲୋକ ଆସନ୍ତି। ସେଠି ରାହାଜାନି ହେଉଛି, ଚୋରି ବି ହେଉଛି। ସେଇଟା ଗୋଟେ ସର ପାଇଁ ମଧ୍ୟ ଆମକୁ କୋଶ୍ଚିନ୍ କରିଥିଲୁ। ସେ ପାଖରେ 2 କିଲୋମିଟର ଦୂରରେ ସରଟା ଯଦି ପୁନରୁଦ୍ଧାର ହେଇଯାଇପାରିବ ଇରିଗେସନ୍ ଡିପାର୍ଟମେଣ୍ଟ ଦ୍ୱାରା, ସେଠାରେ ମଧ୍ୟ ଆମେ ଇକୋ ଟୁରିଜିମ୍ କରିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ରଖିବୁ। ତ ଇଏ ହେଲେ କ'ଣ ହେବ, ସେଇଟା ଗୋଟେ କଣ୍ଟିଲୋ ପାଖାପାଖି ଯେହେତୁ ସେଇଟା ଗୋଟେ ବଡ଼ ଟୁରିଜିମ୍ ପ୍ଲେସ୍ ଯେହେତୁ ଅଛି, ଆହୁରି ବହୁତ ବଡ଼ ଆକାରରେ ହେଇଯାଇପାରିବ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ, ସେଇଟା ଗୋଟେ ଫାଣ୍ଡି ପ୍ରତିଷ୍ଠା କରାଯାଉ। ଏବଂ ବାହାଡ଼ା ଛକ, ବାଇଗୁଣିଆ ଛକ, ଭାପୁର ବ୍ଲକ, ଖଣ୍ଡପଡ଼ା ବ୍ଲକର ପୁରା ମିଡ଼ିଲ୍ ଜାଗା, ସେଇଠି ପଠାଣି ସାମନ୍ତ ମହାବିଦ୍ୟାଳୟ ପ୍ରତିଷ୍ଠା ହେଇଛି। ତ ସେଇଟା ଗୋଟେ ବିରାଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟବସାୟିକ ଅଞ୍ଚଳ। ସେଠାରେ ପ୍ରତିଦିନ ଗୋଟେ 20ରୁ 25 ହଜାର ଲୋକ ଯିବା ଆସିବା କରନ୍ତି ତାଙ୍କ ନିଜ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ ଯେଉଁମାନେ ଦୋକାନ ଦେଇଛନ୍ତି ସେମାନଙ୍କର କେମିତି ଭଲ ବିଜନେସ୍ ହେବ। ଲୋକମାନେ ମଧ୍ୟ ଚାରିପଟ ବିଭିନ୍ନ ପଞ୍ଚାୟତରୁ ଆସନ୍ତି ସେଠି ଜିନିଷପତ୍ର କିଣାକିଣି କରିବା ପାଇଁ। ତେଣୁ ମୋର ଏଇଟା ନିହାତି ରାଜ୍ୟ ସରକାରଙ୍କ ପାଖରେ ଗୋଟେ ନିବେଦନ ରହିବ, ବିନମ୍ରତାର ସହିତ ମୁଁ ଅନୁରୋଧ କରୁଛି, ସେ ନିଶ୍ଚିତ ଭାବରେ ଦୁଇଟି ଥାନା ଏବଂ ଦୁଇଟି ଫାଣ୍ଡି କରାଯାଉ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା କେତେ ଗୋଟି ଥାନା ସମୁଦାୟ ଅଛି?
ମାତ୍ର ଦୁଇଟି ଥାନା ଅଛି।
ମାନେ ଗୋଟେ ଏତେ ବଡ଼ ଏରିଆ ପାଇଁ ମାତ୍ର ଦୁଇଟି?
ଦୁଇଟି ଥାନା ଅଛି।
ଆଚ୍ଛା, ତାପରେ ଆଉ ଗୋଟେ କଥା କି ପୂର୍ବରୁ ଯୋଉ ସରକାର ଥିଲେ, ସୌମ୍ୟ ପଟ୍ଟନାୟକ ମଧ୍ୟ ନିଜେ ସେଠି ଅନେକ ଦୀର୍ଘ ବର୍ଷ ଧରି ରହି ଆସିଛନ୍ତି, କିନ୍ତୁ ସିଏ କେବେ ୟାକୁ ବି ଇଚ୍ଛା କଲେନି କେମିତି, ଯେତେବେଳେ କି ବାକି ଅନ୍ୟ ନୟାଗଡ଼ର ଅନ୍ୟ ଯୋଉ ଅଞ୍ଚଳ ମାନେ ରହିଲା ଯୋଉ?
ଦେଖନ୍ତୁ, ସେତେବେଳର ଯେଉଁ 24 ବର୍ଷର ଯେଉଁ ବିଜୁ ଜନତା ଦଳ ସରକାର ଥିଲା, ତାଙ୍କର ଆନ୍ତରିକତା ନଥିଲା। ସରକାର ଆନ୍ତରିକତା ନଥିଲା। ଯଦି ସରକାର ଥିଲେ, ତାଙ୍କର ବର୍ତ୍ତମାନ ଯିଏ ବିରୋଧୀ ଦଳ ନେତା ଅଛନ୍ତି, ସେତେବେଳର ମୁଖ୍ୟମନ୍ତ୍ରୀ ତତ୍କାଳୀନ ମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଚାହିଁଥାନ୍ତେ ଯେ କଣ୍ଟିଲୋ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ଆଦିପୀଠ, ତ ନିଶ୍ଚିତ ଭାବରେ ଥାନାଟେ କରିଥାନ୍ତେ। ତାଙ୍କର ଗୋଟେ ଆନ୍ତରିକତା ଥାନ୍ତା, ଯଦି ଥାନ୍ତା ସେ ସରକାରଙ୍କର।
ନିହାତି ଭାବରେ ମୁଁ ଏଇ ବିଷୟରେ ପ୍ରଶ୍ନ କରିଥିଲି କି କାହିଁକି ଏବେ ଯାଇକି ବହୁତ ଏମିତିଆ ଆମର କ୍ୱାର୍ଟର ଅଛି ଯେଉଁଟାକି ଏବେ ଯାଇକି ଛଡ଼ା ହେଇନାହିଁ, ପାଖାପାଖି 400ରୁ ଉର୍ଦ୍ଧ୍ୱ ଏମିତିଆ ରହିଛି, ଯେଉଁଟାକି ମୁଁ ପ୍ରଶ୍ନ ମଧ୍ୟ ପଚାରିଥିଲି। ସେ ଦିଗରେ ସରକାର ମଧ୍ୟ ଅବଗତ ଅଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ନିହାତି ମୋତେ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ଏ ଦିଗରେ ମୋତେ ନିହାତି ଭରସା ବି ଅଛି, ଏ ସରକାର ଏମାନଙ୍କ ପାଇଁ ନିହାତି ଗୋଟେ କିଛି ଦଣ୍ଡମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଦେଖନ୍ତୁ, ଯେଉଁଟା ଆପଣ କହିଲେ ବହୁତ ଜଣ କ୍ୱାର୍ଟର ନେଇଛନ୍ତି, ଏଇଟା କ'ଣ ସେମାନେ ବହୁତ ଜାଗାରେ ମିଛ ଡକୁମେଣ୍ଟ ଦେଖେଇକି, ମିଛ ପ୍ରତି କଥା କହିକି ସେମାନେ ଆକ୍ୱାୟାର କରିଛନ୍ତି କ୍ୱାର୍ଟରଟାକୁ, ଏବେ ଯାଇକି ଯେଉଁଟାକି ଏବେ ଛାଡ଼ି ନାହାନ୍ତି। ଆଉ ସେଇଟା ଏବେ ବି ମୋତେ ଭରସା ଅଛି, ମୋ ସରକାର ଉପରେ ଭରସା ଅଛି, ଯେଉଁଟା କହିଛନ୍ତି ମୋତେ ନିହାତି ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏ ଯୋଉ ଘର ଭଡ଼ା ବାବଦକୁ, ଯେହେତୁ ତାଙ୍କ ନାଁରେ ଏବେ ବର୍ତ୍ତମାନ କ୍ୱାର୍ଟର ନାହିଁ, କ୍ୱାର୍ଟର ଆଲଟମେଣ୍ଟ କରିଛି ଅନ୍ୟ ନାଁରେ, ତାହେଲେ ସେ ଘର ଭଡ଼ା 3 ଗୁଣା ହେଲେ ବି ସେମାନେ ଦେଇକି ଛାଡ଼ିବାକୁ ନାରାଜ କାହିଁକି?
ଦେଖନ୍ତୁ, ଇଏ ରହିଛି ତାଙ୍କ ପୂର୍ବ ବୋଧେ ତାଙ୍କର ପ୍ରେମ ରହିଯାଇଛି ପୂର୍ବ ସରକାର, କାହିଁକିନା ସେମାନେ କୌଣସି ପଦପଦବୀରେ ନଥାଇକି ବି ଏବେ ଯାଇକି ସେ କ୍ୱାର୍ଟର ଆକ୍ୱାୟାର କରିଛନ୍ତି। ଆପଣ ନିହାତି ଯେଉଁଟା କହିଲେ କି ଏବେ ଯାଇକି ବି ଘର ଭଡ଼ା ଯେତେ ବଢ଼ା ହେଉଛି କଥା କହିଲା ପରେ ମଧ୍ୟ ସେମାନେ ଛାଡ଼ିବା ପାଇଁ ନାରାଜ ଅଛନ୍ତି। ତାମାନେ ଏବେ ଜାଣିପାରୁଥିବେ ତାଙ୍କର କେତେ ପ୍ରେମ ଅଛି ସେ କ୍ୱାର୍ଟରକୁ ଧରିକି ରଖିବାର, କାହିଁକିନା ଦୀର୍ଘ ବର୍ଷ ଧରି ତାଙ୍କୁ ଲାଗୁଥିଲା ଆମ ସରକାର ପରିବର୍ତ୍ତନ ହେବ ନାହିଁ, ଆମେ ଏଇଟାକୁ ପୁରା ଜୀବନ କାଳ ଏଟାକୁ ରଖିଥାନ୍ତୁ ବୋଲି। ଯେହେତୁ ଏବେ ଆମକୁ ଜନସାଧାରଣ ଏବେ ଆମକୁ ନେଇକି ଆସିଛନ୍ତି, ଭାରତୀୟ ଜନତା ପାର୍ଟିକୁ ସରକାରକୁ ନେଇକି ଆସିଛନ୍ତି, ତାଙ୍କ ଦ୍ୱାରା ଏ ଜିନିଷ ହଜମ ହେଉନାହିଁ।
କିଛି କ୍ୱାର୍ଟର ମାନଙ୍କର ଗୁପ୍ତ ଜିନିଷ ଏମିତି ରଖୁଛନ୍ତି କି ଯୋଉଥିପାଇଁ କି ଛାଡ଼ିବାକୁ ବି ସେମାନଙ୍କୁ କଷ୍ଟ ହେଉଛି, ନାରାଜ?
ନିହାତି ରଖୁଥିବେ, ଯଦି ରଖିନଥାନ୍ତେ କାହିଁକି ଛାଡ଼ିବା ପାଇଁ ଏତେ ନାରାଜ ହେଉଛନ୍ତି?
ଇଭିକ୍ସନର ଆବଶ୍ୟକତା ପଡ଼ୁଛି?
ଏଭିଏସନ୍ ନିହାତି କରିବେ।